ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ସକାଳରୁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ମୁଁ ପଳେଇ ଆସିଲି, କାହିଁକିନା କାଲି ଯେହେତୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟାକୁ ମୁଁ ଆଜି ସକାଳୁ ପୋଷ୍ଟ କଲି। ଆଜି ସକାଳ ପାଇଁ ତ ମୁଁ କିଛି ଭିଡ଼ିଓ ବନେଇନି, ସେଇଥିପାଇଁ କି ଭାବିଲି କି ଏଇଟା ଗୋଟେ ଛୋଟ ଭିଡ଼ିଓ ବନେଇଦେବି, ପକେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଏଇଠି ଫ୍ଲିପକାର୍ଟରୁ ଗ୍ରୋସରୀ ମଗେଇଥିଲି। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ମଗେଇଥିଲି। ଏଇଟା ହେଉଛି ପୁପୁଲର ପାର୍ଲେଜି ବିସ୍କୁଟ୍ ଆଉ ରାଇସ୍ ବ୍ରାଣ୍ଡର ମୁଁ ତେଲ ମଗେଇଥିଲି। ରାଇସ୍ ବ୍ରାଣ୍ଡର ତେଲ ଆପଣମାନେ କେବେ ମଗେଇଛନ୍ତି କି ନାହିଁ? ମୁଁ ତ ଆଉ ଥରେ ମଗେଇଥିଲି, ଭଲ ଥିଲା, ସେଇଥିପାଇଁ କି ମୁଁ ତେଲ ପୁଣି ଆଉ ଦୁଇଟା ମଗେଇଦେଲି। ମାର୍କେଟ ରେଟ୍ ଠାରୁ ଟିକେ ଭଲ ରେଟ୍ ଥିଲା। ଅଟା ବି ମୁଁ ଆଉ ଥରେ ମଗେଇଥିଲି। ଏ ଅଟାଟା ରୁଟି ବି ବହୁତ ଭଲ ହେଉଥିଲା, ତ ସେଇଥିପାଇଁ କି ମୁଁ ଏଇ ଅଟାଟା ବି ମଗେଇଥିଲି। ଆଉ ଗୋଟେ ଇପି ବି ମଗେଇଥିଲି। ଇପି ବି ଭଲ ରେଟ୍ ଥିଲା। ତ ମାର୍କେଟ ରେଟ୍ ହିସାବରେ ଯାହା ବି ଫ୍ଲିପକାର୍ଟରେ ଗ୍ରୋସରୀ ଦେଖାଉଛି, ସେଇ ସବୁ ରେଟ୍ ଭଲ ଅଛି। ଆପଣମାନେ ଯଦି ନ ମଗେଇଛନ୍ତି, ତାହେଲେ ଏବେ ବି ଗ୍ରୋସରୀ ଜିନିଷ ଯାହା ମଗେଇବା କଥା ମଗେଇ ଦିଅନ୍ତୁ ଘର ପାଇଁକି, କାହିଁକିନା ବହୁତ ଭଲ ରେଟ୍ରେ ମିଳିଯାଉଛି ସେଇଠି। ମୁଁ ତ ସଉଦା ଏଇଠି କିଛି ଦିନ ହେବ ଫ୍ଲିପକାର୍ଟରୁ ହିଁ ସବୁ ସଉଦା ମଗେଇ ଦେଉଛି। ଏଇଟା ଥିଲା ରସଗୋଲା। ଆଗରୁ କେବେ ବି ଆମର ଆସିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ପୁପୁଲ ବାବା ଏଇଟାକୁ ଅର୍ଡ଼ର କରିଛନ୍ତି। ତ ଖୋଲିବା, ଦେଖିବା ତା'ର ଟେଷ୍ଟ କେମିତି ଥିଲା, କ'ଣ କରିଥିଲା, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ ବି ତ କେବେ ଖାଇନି ଏମିତି। ତ ମାର୍କେଟରେ ଯେଉଁ ଆମର ମିଠା ବିକ୍ରି ହୁଏ, ସେଇ ମିଠା ନେଇକି ଆସି ଖାଇଛି। କେବେ ଏମିତି ଡବା ମିଠା ମଗେଇକିରି ଖାଇନି। ତା'ର ଟେଷ୍ଟ କେମିତି ଥିବ, କ'ଣ କରିଥିବ, ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି ଖୋଲିକି। ତ ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି କି ନାହିଁ, ସେଇଟା ବି ମୋତେ କମେଣ୍ଟ କରିକି କହିବେ, କାହିଁକିନା ଏବେ ତ ଟିକେ ଟିକେ ଥଣ୍ଡା ବି ଆସିଲାଣି, ଥଣ୍ଡା ଟିକେ ଟିକେ ଲାଗୁଛି। ତ ମୋର ଦେହ ବି ଟିକେ ଭଲ ନାହିଁ, ତ ସେଇଥିପାଇଁ କି ମୁଁ ବେଶୀ ଟାଇମ୍ ବସିକିରି ଭିଡ଼ିଓ ଟିକେ ବନେଇ ପାରୁନି। କିଛି ବଣିଲେ ତ ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ କି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ପକାଇଦେଲି, ଅଲଗାର ଭିଡ଼ିଓ। ମୁଁ ଏଇ ଡବାଟାକୁ ପୁପୁଲକୁ ଭାବିଲି କି ଖୋଲିବି। ତା ବାବା ଆସିଥିଲେ ଖୋଲିଥାନ୍ତେ, କିନ୍ତୁ ମୁଁ ଭାବିଲି କି ଚାଲ ମୁଁ ଖୋଲିଦେବି, ଦେଖିବି ଯଦି ମିଠା ଭଲ ଥିବ ତ ତତେ ହେଲା ହେଉଛି ଖାଇବା ପାଇଁକି ଦେବି। କିନ୍ତୁ ଖୋଲୁ ଖୋଲୁ ମୁଁ ଭୁଲରେ ଖୋଲିଦେଲି, ଆଉ ତା'ର ଯେଉଁ ଲକ୍ଟା ଥିଲା ସେଇଟାକୁ ମୁଁ ଭାଙ୍ଗିଦେଲି। ଭାଙ୍ଗିଲା ପରେ ବହୁତ ଚେଷ୍ଟା କରିକି ତାକୁ ମୁଁ ଖୋଲିଲି। ଯେହେତୁ ଟିଣଟା ଥିଲା, ମୋତେ ତାକୁ ମୋର ମେସିନ୍ ପେଚକସ ଆଣି ବାଡ଼େଇ ବାଡ଼େଇ ଖୋଲିବାକୁ ପଡ଼ିଲା। ଖୋଲିକି ମୁଁ ଏଇଠି ବାହାର କଲି ଟିକେ ମିଠା ପୁପୁଲକୁ ଦେବା ପାଇଁକି। ଆଉ ଆମର ଭାଉଜ ଜଣେ ଆସିଥିଲେ, ତ ସେ ତାଙ୍କୁ ବି ହେଲା ହେଉଛି ଟିକେ ଦେବା ପାଇଁକି। ମୁଁ କହିଲି ଆସିଛନ୍ତି ଯଦି ଟିକେ ମିଠାଟା ଖୋଲୁଛି, ଟେଷ୍ଟ କରିକି କୁହ କେମିତି ଲାଗୁଛି ମିଠା। କେବେ ତ ଆମର ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା। ତ ସେଇଟା ବି ମୋତେ କମେଣ୍ଟ କରିକି କୁହ। ତ ମୁଁ ତାଙ୍କୁ ଦେଲି ସେଇ ମିଠାଟା ଖାଇବା ପାଇଁ। ଏକଦମ ପୁରା ଫାଲତୁ ଥିଲା, କାହିଁକିନା ମିଠାଟା ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗୁଥିଲା। ଯିଏ ବି ଖାଇଲେ ସେ କହିଲେ କି ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। ବହୁତ ଟାଇଟ୍ ମିଠା ଥିଲା। କ'ଣ ଦିଆହେଇଥିଲା କେଜାଣି, ସାୟଦ ମଇଦା ବୋଧେ, ମଇଦା ଦେଇଥିଲେ। କାହିଁକିନା ଏଇ ଆମର ଯେଉଁ ପାଖ ମାର୍କେଟରେ ଯେଉଁ ମିଠା ବିକ୍ରି ହୁଏ, ସେ ବହୁତ କମ୍ ଦିନ ଭିତରେ ଖରାପ ହେଇଯାଏ। ଇଏ ମାସ ମାସ ଧରି ଷ୍ଟୋର୍ ହେଇକି ରହୁଛି, ମାନେ କିଛି ନା କିଛି ଆ ଦେହରେ କେମିକାଲ୍ ଦିଆହେଉଥିବ, ସେଇଥିପାଇଁ କି ବେଶୀ ଟାଇମ୍ ଯାକେ ରହୁଛି। ତ ପୁପୁଲକୁ ଆଉ ସେ ଭାଉଜଙ୍କୁ ମୁଁ ମିଠା ଏଇଠି ଦେଇ ଦେଇଥିଲି ଖାଇବା ପାଇଁକି। ଇଏ ଖାଇକି ଦେଖନ୍ତୁ କେମିତି ଲାଗୁଛି। ତ ସେ ବି ଖାଇକି କହିଥିଲେ କି ଭଲ ନାହିଁ ମିଠା। ତ ମୁଁ ସେଇଥିପାଇଁ କି ପଇସା ଲସ୍। ତ ଆପଣମାନେ ଯଦି ମଗାଇବା ପାଇଁ ଚାହୁଁଛନ୍ତି, ସେ କେବେ ବି ମଗାନ୍ତୁ ନାହିଁ। ମାର୍କେଟରୁ ଟିକେ ଅଧିକ ରେଟ୍ ହେଉ ପଛେକା, ସେ ମିଠାଟା ଖାଆନ୍ତୁ, ନିହାତି ବହୁତ ଭଲ ଲାଗିବ। ତ ଏଇଟା ମୋର କାଲିର ଭିଡ଼ିଓ ଥିଲା। ଯାହା ବି ଆଗର ଭିଡ଼ିଓ ଥିଲା, ମୁଁ ସେଇଟା ଟିକେ ପକାଇଦେଲି। ତ ଆପଣମାନେ କହିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ନିହାତି ଲାଇକ୍ କରିବେ, କମେଣ୍ଟକୁ ଲାଇକ୍ କରିବେ ଆଉ ମୋତେ ଗୋଟେ ଛୋଟିଆ କମେଣ୍ଟ କରିକି କହିବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ମୋ ସହିତ ନିହାତି ସେୟାର କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନିହାତି ମୁଁ କିଛି ଅଲଗା ଭିଡ଼ିଓ ନେଇକି ଆସିବି। ଯେହେତୁ ସକାଳୁ ସକାଳୁ ମୁଁ ଫ୍ରି ଥିଲି ଆଉ ଏ ଭିଡ଼ିଓଟା ମୋର କାଲିର ଥିଲା, ତ ମୁଁ ସେଇଥିପାଇଁ କି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ମୋତେ କହିବେ, ଆଉ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।